ଲୋକଙ୍କ ଆଖିରେ ଧୂଳି ଦେଇ ଚୋର ସାଜିଛନ୍ତି ଟାଟା ପାୱାର କର୍ମଚାରୀ।
ତମେମାନେ କଲେ ଲୀଳା ଆଉ ସାଧାରଣ ଜନତା କଲେ କିଳା। ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆମେ ବିନା କିଛି ବକଚୁଦିରେ।
हुकुम, टाइगर का हुकुम।
ତ ପବ୍ଲିକ, ଦେଖିପାରୁଥିବେ ଏହି ଟାଟା ପାୱାର କର୍ମଚାରୀମାନଙ୍କୁ, ଯେଉଁମାନେ ହୁକ ପକେଇକି ଦୁଇ ଦୁଇଟା ହିଟର ଚଲାଉଛନ୍ତି ଆଉ ଭୋଜି ଭାତ କରୁଛନ୍ତି। ତା ସହିତ ନାଲି ପାଣିର ବ୍ୟବସ୍ଥା ଅଛି। ସାଧାରଣ ଜନତାଙ୍କ ପାଖରୁ ଗାଣ୍ଡି ମାରି ପଇସା ଆଣିବା ଆଉ ଭୋଜି ଭାତ ଲାଲି ପାଣି ପିଇ ସେଇ ପଇସାକୁ ଉଡ଼େଇବା। ପବ୍ଲିକ, ଭିଡ଼ିଓଟାକୁ ଭଲସେ ଦେଖ ଆଉ ନଜର ପକାଅ ଯେ ଜଣେ ଟାଟା ପାୱାର କର୍ମଚାରୀ ତମେମାନେ ଦୁଇ ଦୁଇଟା ହିଟର ୟୁଜ୍ କରୁଛ, ପୁଣି ହୁକ ପକେଇ। ଏଇ କାମଟା ଯଦି କେଉଁ ସାଧାରଣ ଜନତା କରିଥାନ୍ତା, ତମେ ଶଳେ ମନମର୍ଜି ବିଲ୍ ଲଗେଇଥାନ୍ତ, ନହେଲେ ତା ପାୱାର କଟି ଦେଇଥାନ୍ତ। କିନ୍ତୁ ଏସବୁ ତମେମାନେ କରୁଛ, ତ ତମମାନଙ୍କର କ'ଣ କରାଯିବ? ତମେମାନେ କଲେ ଲୀଳା ଆଉ ସାଧାରଣ ଜନତା କଲେ କିଳା।
ये बड़ी अच्छी बात कही आप।
ପବ୍ଲିକ, ଏମାନେ ଟାଟା ପାୱାରର କର୍ମଚାରୀ ହେଇକି ଏମିତି ଚୋରା ବ୍ୟବହାର କରିପାରୁଛନ୍ତି, ତ ସାଧାରଣ ଜନତା କ'ଣ ପାଇଁ କରିବେନି? କଥାରେ ନାହିଁ ନା, ଘୋଡ଼ା ନିଜେ ଫସଲ ଖାଇଲେ ତାକୁ ଘୋଡ଼େଇବ ବା କିଏ? ଏମାନେ ସେମିତି। ଏଠି ତ ନିଜେ ଲୋକ ହେଲା ଚୋର। ଆଉ ଚୋର କ'ଣ ଚୋର ଘରକୁ ଧରିବା ପାଇଁ ଯିବ କି? କେବେ ନୁହେଁ।
मजा आया।
ତ ପବ୍ଲିକ, ଭଲସେ ଭିଡ଼ିଓରେ ନଜର ପକାଅ। ଏମାନେ ଏଇଟା ଗୋଟେ ଦିନ ପାଇଁ ନୁହେଁ, ଏମାନେ ବହୁତ ଆଗରୁ ଏଠି ରହୁଛନ୍ତି ଆଉ ଏମିତି ଚୁରା ହୁକ ପକେଇକି ଏଠି ସେମାନେ ଭୋଜି ଭାତ କରନ୍ତି। ଗୋଟେ ଟଙ୍କା ବିଲ୍ ଦେବା ପାଇଁ ପଡ଼ିବନି ନା ଚୁରା ପକେଇଲେ। ଭଲସେ ଦେଖ ଭିଡ଼ିଓରେ କେତେ ସବୁ ତାର ପଡ଼ିଛି, ପୁଣି ସିଡ଼ି ଅଛି ଲୋକଙ୍କର ତାର କାଟିବା ପାଇଁ। ସେମାନେ ଭୁଲ କଲେ ଯଦି ସେମାନେ କେହି ଚୁରା ପକାଉଥିବେ, କିନ୍ତୁ ଏମାନେ ଯେଉଁ ଭୁଲ କରିଛନ୍ତି, ଏମାନେ ଯେଉଁ ଚୁରା ପକେଇଛନ୍ତି, ଏମାନଙ୍କୁ କିଭଳି ଦଣ୍ଡ ଦିଆଯିବା ଦରକାର, ଏମାନଙ୍କ ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ନେବା କଥା, ପବ୍ଲିକ କମେଣ୍ଟ ମାଧ୍ୟମରେ ମୋତେ ଦେବ। ତ ଏଇ ଭିଡ଼ିଓଟା ଯେତେ ପାରୁଛ ସେୟାର କର ଆଉ ସମସ୍ତେ ଜାଣନ୍ତୁ ଯେ ଏଇ ଟାଟା ପାୱାର କର୍ମଚାରୀମାନେ କେତେ। ଆଉ ଯେଉଁ ଜାଗାରେ ବି କେହି ସାଧାରଣ ଜନତା ଯଦି ହୁକ ପକାଉଥିବ ଆଉ ଏଇ ଟାଟା ପାୱାର ବାଲା ଯଦି ଯାଇକି ସେଠି ସେମାନଙ୍କର ବିଲ୍ କାଟନ୍ତି, ତାହେଲେ ସେମାନଙ୍କୁ ଏଇ ଭିଡ଼ିଓଟା ଦେଖେଇଦେବ ଯେ ତମର ନିଜର କର୍ମଚାରୀ ତ ନିଜେ ହୁକ ପକେଇ ଚଲାଉଛ, ତାହେଲେ ଆମେମାନେ ହୁକ ପକେଇ ଚଲେଇଲେ କ'ଣ ହେଲା? ପ୍ରଥମେ ତମେ ନିଜେ ଚେଞ୍ଜ ହୁଅ, ତାପରେ ଯାଇକି ସାଧାରଣ ଜନତାଙ୍କୁ କହିବ।
जान दे देंगे इसके लिए।
ତମ ଭୁଲ ଠିକ ଆଉ ଆମ ଭୁଲ ଭୁଲ।
ବାଳ ନା।
ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଏଇଭଳି ଯେଉଁ ଟାଟା ପାୱାର କର୍ମଚାରୀ ମାନେ ଏଇଭଳି ଚୁରା ପକେଇ ଯେଉଁ କାମ କରୁଛନ୍ତି, ଏସବୁ କ'ଣ ଠିକ୍? ସେମାନଙ୍କଠୁ ସାଧାରଣ ଜନତା କ'ଣ ଶିଖିବ ଯେ ସେମାନେ ତ ନିଜ ଟାଟା ପାୱାର ବାଲାର କର୍ମଚାରୀ ହେଇକି ଏସବୁ କାମ କରୁଛନ୍ତି, ତ ଆମେମାନେ ଚୁରା କଲୁ କ'ଣ ଅସୁବିଧା ରହିଗଲା?
क्या सोच है रे तेरी।
ତ ପବ୍ଲିକ, ମୋ କଥାରେ କେତେ ସହମତ ଅଛ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।